ହେଲା। ହଁ, ଆଉ ଟିକେ ଗୁଡ୍ ନେମ୍ ଟିକେ କୁହନ୍ତୁ।
ମୋ ନାଁ ଅକ୍ଷୟ ଦାସ। ମୁଁ ଭୁବନେଶ୍ୱର ଆସିଥିଲି ତ୍ରିଶକ୍ତି ଫାଉଣ୍ଡେସନରୁ।
ଆଚ୍ଛା, କ'ଣ ରହିଛି ଆପଣଙ୍କର? କାହିଁ ଯୋଉ କ'ଣ ଆଜି ମନକୁ ଆସିଲା, କାହିଁ ଏଭଳି କାର୍ଯ୍ୟକ୍ରମ ହେଉଛି? ନା ଚଳିତ ବର୍ଷ କରୁଛନ୍ତି ନା ଆଗରୁ ଏମିତି କରୁଥିଲେ?
ଆକ୍ଚୁଆଲି ଆମେ 2018ରୁ ଆମେ ଏ କାମ କରି ଆସୁଛୁ। ଆଜି ଏଇଟା ନୂଆ ନୁହେଁ। 2018, 2023, 5 ବର୍ଷ ହେଲା ବିଗତ କରି ଆସୁଛୁ। ଆଉ ସବୁ ଏରିଆ ବୁଲିକି କରୁଛୁ, କେବଳ ପୁରୀ ବୋଲି ନାହିଁ। ଭୁବନେଶ୍ୱର, କଟକ, ପୁରୀ, ଭଦ୍ରକ, ଅଲ୍ ଓଡ଼ିଶା ବୁଲିକି ଆମେ କାମ କରୁ। ତ ଆଜି ମନସ୍ଥ କଲୁ ଯେ ନାଇଁ, ଆଜି ପୁରୀ ଏରିଆରେ ବାହାରେ ଯେଉଁମାନେ ଶୀତ କାକରେ, ଶୀତ ଦିନ ଚାଲିଛି, ଲୋକ ଖଣ୍ଡେ ବସ୍ତ୍ର ପାଇବାକୁ ଅସୁବିଧା, ଯେଉଁମାନେ ଗରିବ ବାହାରେ ମାନେ ନିରୀହ ଲୋକ ଯେଉଁମାନେ ପଡ଼ି ରହିଛନ୍ତି କି ଗୋଟେ ଶ୍ରମିକ ଶ୍ରେଣୀର ଲୋକଟେ, ତ ତାଙ୍କୁ ଆମେ ଭାବିଲୁ ଯେ କି ନାଇଁ, ଆମ ତରଫରୁ କିଛି କମଳ ବଣ୍ଟନ ପାଇଁ। ତ ଆସି ପହଞ୍ଚିଲୁ ଆଉ ତାଙ୍କୁ ଆଜି କିଛି କମଳ ବଣ୍ଟନର ଆମେ ଆୟୋଜନ କରିଛୁ।
ଏ ଚିନ୍ତାଧାରା କେମିତି ଆସିଲା ମନକୁ? ଯେହେତୁ ଅନେକ ଶୀତ ଦିନ ସମୟରେ ଅନେକ ଅସହାୟ ଲୋକ ଷ୍ଟେସନରେ ଶୁଅନ୍ତି, ବସ୍ ଷ୍ଟାଣ୍ଡରେ ମଧ୍ୟ ଶୁଅନ୍ତି, ରାଜରାସ୍ତାରେ ମଧ୍ୟ ଶୁଅନ୍ତି, ଚିନ୍ତାଧାରା କେମିତି ଆସିଲା?
ଏଇ ଚିନ୍ତାଧାରା ଆମେ ଛୋଟବେଳୁ ତ ଆମେ ଇତିହାସରେ ପଢ଼ି ଆସିଛୁ। ତ ଆମେ ତ ମହାପୁରୁଷଙ୍କ ନୀତିବାଣୀ ଶୁଣି ଆସିଛୁ, ପଢ଼ି ଆସିଛୁ। ତ ଆମେ ତ ମହାପୁରୁଷଙ୍କ ଭଳିଆ ହେଇପାରିବୁନି, କିନ୍ତୁ ତାଙ୍କ ନୀତି ଆଦର୍ଶକୁ ଅନୁକରଣ କରିଛୁ। ତ ସେଇ ତାଙ୍କ ଅନୁକରଣ ଅନୁସରଣ କରି ଆମେ 2018ରୁ ଆରମ୍ଭ କରିଛୁ। ଆଉ ଆମେ ଫାଉଣ୍ଡେସନ ପାଖାପାଖି ଗୋଟେ 200 ଭଳିଆ ମେମ୍ବର ଭାଇମାନେ ଅଛୁ। ତ ଭାଇମାନଙ୍କର ଯିଏ ଯେଉଁ ସବୁ ପ୍ରାଇଭେଟ୍ ସେକ୍ଟର କିଏ ଚାକିରି କରେ, କିଏ ଗଭର୍ଣ୍ଣମେଣ୍ଟ ସେକ୍ଟର ଚାକିରି କରେ, ସେମାନଙ୍କର କିଏ 5%, କିଏ 10% ତାଙ୍କ ସାଲେରୀରୁ ଦିଅନ୍ତି। ତ ତାକୁ ଆମେ ଫଣ୍ଡିଂ କରି ରଖୁ। ଆଉ ଲୋକମାନଙ୍କ କେଉଁଠି ବନ୍ୟା ହେଲା, କେଉଁଠି ବାତ୍ୟା ହେଲା, କେଉଁ ଲୋକ ମେଡ଼ିକାଲ ପେସେଣ୍ଟ କେଉଁଠି ପଇସା ଅଭାବରେ ଟ୍ରିଟମେଣ୍ଟ ହେଇପାରୁନି, ସେ ଜାଗାରେ ଆମେ ଫାଉଣ୍ଡେସନ ତରଫରୁ ପହଞ୍ଚୁ ଆଉ ତାଙ୍କୁ ସହଯୋଗର ହାତ ବଢ଼ାଉ।